ଆମ କଣ ଦେଶର ନାଗରିକ ନୁହଁ? ଆମ ପାଇଁ କ'ଣ ପାଇଁ ନିଷ୍ପତ୍ତି ନିଆଯାଉନି? ସେମାନେ କ'ଣ ପାଇଁ ପରୀକ୍ଷା ହଲ୍ ପାସ୍ କରାଗଲା? ଆମକୁ ବି ହଲ୍ ପାସ୍ କରନ୍ତୁ, ଆମକୁ ବି ନ୍ୟାୟ ଦରକାର। ସ୍ୱାସ୍ଥ୍ୟ ପାଇଁ କ'ଣ ପାଇଁ ଇଏ କରାଯାଉନି?
ଆମ ସ୍ୱାସ୍ଥ୍ୟ
ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କ'ଣ ପାଇଁ ଇଏ କରୁନାହାନ୍ତି? ଆମ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କ'ଣ ପାଇଁ ଇଏ କରୁନାହାନ୍ତି? ମୋ ନାଁ ସୂର୍ଯ୍ୟକାନ୍ତ ବେହେରା। ଦଶମ ପିଲାଙ୍କ ପରୀକ୍ଷା ବାତିଲ କରାଗଲା, କ'ଣ ପାଇଁ ବାତିଲ କରାଗଲା? କାହିଁକିନା ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ତାହେଲେ ଆମେ ଦ୍ୱାଦଶ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କ'ଣ ପାଇଁ ନିଷ୍ପତ୍ତି ନିଆଯାଉନି? ଆମ କଣ ଦେଶର ନାଗରିକ ନୁହଁ? ଆମ ପାଇଁ କ'ଣ ପାଇଁ ନିଷ୍ପତ୍ତି ନିଆଯାଉନି? ସେମାନେ କ'ଣ ପାଇଁ ପରୀକ୍ଷା ହଲ୍ ପାସ୍ କରାଗଲା? ଆମକୁ ବି ହଲ୍ ପାସ୍ କରନ୍ତୁ, ଆମକୁ ବି ନ୍ୟାୟ ଦରକାର। ଆମେ ପରୀକ୍ଷା ଦେବୁନି, ଆମକୁ ବି ନ୍ୟାୟ ଦରକାର। ସେମାନେ ପଢ଼ିଛନ୍ତି।
ଆମର ଦାବି ଦଶମ ପରୀକ୍ଷା ବାତିଲ ହଉ, +2 ପରୀକ୍ଷା ବି ବାତିଲ ହଉ। ଦଶମ ପରୀକ୍ଷା ଯେମିତି ବାତିଲ ହେଇଛି, +2 ପରୀକ୍ଷା ବି ବାତିଲ ହଉ।
ବାତିଲ ହଉ।
ତାଙ୍କୁ ବି କରୋନା ହବ, ଆମକୁ ବି ହବ।
ସାରା ଦେଶରେ ମହାମାରୀ କରୋନା କାୟା ବଢ଼ାଉଥିବା ସମୟରେ ଓଡ଼ିଶା ସରକାର ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିଛନ୍ତି। ସେହିଭଳି ଯୁକ୍ତ ଦୁଇ ଶ୍ରେଣୀ ପରୀକ୍ଷା ମଧ୍ୟ ବାତିଲ କରିବାକୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏହି ଅବସରରେ ଆଜି ବିଭିନ୍ନ କଲେଜର ଶତାଧିକ ଛାତ୍ର ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଯଦି ପରୀକ୍ଷା ବାତିଲ କରାନଯାଏ, ଆଗାମୀ ଦିନରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ଅସିତ କୁମାର ଦଳାଇ, ରାଜେଶ ବେହେରା, ଦୀପକ କୁମାର ବେହେରା, ରଶ୍ମିରଞ୍ଜନ ମହାପାତ୍ର, ଧନଞ୍ଜୟ ମହାପାତ୍ର ପ୍ରମୁଖ ଛାତ୍ର ସାମିଲ ହୋଇଥିଲେ।
ମୋ ନାଁ ରଶ୍ମିରଞ୍ଜନ ମହାପାତ୍ର, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଜଗତସିଂହପୁରର ଛାତ୍ର ଅଟେ। ଆମର ଯେପରି ଆପଣ ଜାଣିଥିବେ ଯେ +2 ଏକ୍ଜାମ୍ ଆଉ 10th exam ban ହେଲା, ଗଭର୍ଣ୍ଣମେଣ୍ଟ CBSE ban କଲା 10th exam ଆଉ +2 ଏକ୍ଜାମ୍କୁ ସେ ସ୍ଥଗିତ ରଖିଥିଲା। ତେଣୁ ବର୍ତ୍ତମାନ ଏଇ କୋଭିଡ଼ର ଯେଉଁ ପରିସ୍ଥିତି ଚାଲିଛି ଆମ ଦେଶ ସାରା, ସାରା ଓଡ଼ିଶା, ସାରା ଦେଶରେ ଯେଉଁ ପରିସ୍ଥିତି ଚାଲିଛି, ଏଥିରେ ତ ଆମେମାନେ ପିଲାମାନେ ଅଫଲାଇନ୍ରେ ବସି ଏକତ୍ରିତ ହୋଇ ପରୀକ୍ଷା ଦେଲେ ସଂକ୍ରମଣର ଆଶଙ୍କା ରହୁଛି। ତେଣୁ ଆମେ ତ ଅଫଲାଇନ୍ରେ ଏକାଠି ହେଇକି ପରୀକ୍ଷା ଦେଇପାରିବାନି। ତେଣୁ ଯେମିତି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା CBSE ଯେମିତି 10th ଏକ୍ଜାମ୍କୁ ବ୍ୟାନ୍ କଲା, ସେମିତି ଆମେ ଚାହୁଁଛୁ ଆମର କୌଣସି ବିକଳ୍ପ ବ୍ୟବସ୍ଥା କରାଯାଉ, ଯେପରିକି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଉ, ନାହିଁ ତ ଅଫଲାଇନ୍ ଅନଲାଇନ୍ରେ କରାଯାଉ। ଏତିକି ହେଲେ ଆମେ ଆମ ଗଭର୍ଣ୍ଣମେଣ୍ଟ, ଆମ ଶିକ୍ଷାମନ୍ତ୍ରୀଙ୍କ ନିକଟରେ ଏଇଟା ଆମର ଦାବି ରହୁଛି। ଆମ ନାହିଁ ତ ଆମ କ୍ୟାରିୟର ଆମର ଅନ୍ଧାରରେ ପଡ଼ିଛି, ଆମେ କ'ଣ କରିବୁ ଆପଣମାନେ ନିଜେ କୁହନ୍ତୁ। ତେଣୁ ଦାବି ଆମର ରହିଛି ଯେ +2 ଏକ୍ଜାମ୍ଟା ବାତିଲ ହେଉ, ନାହିଁ ତ ଅନଲାଇନ୍ରେ ହେଉ। କାରଣ ଆମେ 100, ଆମକୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା କହିଲା ଯେ 100 ଦିନ କ୍ଲାସ୍ ହେବ, 100 ଦିନ ପରେ ଏକ୍ଜାମ୍ ହେବ। ପୁଣି ଆମ 60 ଦିନ କ୍ଲାସ୍ ହେଇନି, ପୁଣି ଏକ୍ଜାମ୍ ବନ୍ଦ ହେବ, ମାନେ କ୍ଲାସ୍ ବନ୍ଦ ହେଲା, ସସ୍ପେଣ୍ଡ ହେଲା। ତ ଆମେ କେମିତି କ'ଣ, ଆମେ ତ ପଢ଼ିନାହୁଁ ନା, 100 ଦିନ ଆମେ କିଛି ପଢ଼ିନାହୁଁ।
ମୋ ନାମ ଭବତୋଷ ରାଉତ। ମୁଁ ଉତ୍କଳ ଭାରତୀ ଜୁନିୟର ମହାବିଦ୍ୟାଳୟର ଯୁକ୍ତ ଦୁଇର ବିଜ୍ଞାନ ଛାତ୍ର। ଆମର ଦାବି ରହୁଛି ଯେ ଯୁକ୍ତ ଦୁଇର ଫାଇନାଲ୍ ପରୀକ୍ଷାଟା ଆମେ ବାତିଲ କରିବା ପାଇଁ ଚାହୁଁଛୁ, କାହିଁକିନା ଆମେ ଗୋଟିଏ ବର୍ଷର 365 ଦିନର କୋର୍ସ ଆମେ କରିନାହୁଁ। ତ ଅନଲାଇନ୍ କ୍ଲାସ୍ରେ ମଧ୍ୟ ସବୁ ଡାଉଟ୍ସ କ୍ଲିୟର ହେବା ସମ୍ଭବ ନୁହେଁ କି ହୋଇ ବି ନାହିଁ ମଧ୍ୟ। ତ କୋଚିଂ, ଟ୍ୟୁସନ୍, କଲେଜ ସବୁ ବନ୍ଦ, ତ ଆମେ ପଢ଼ିବୁ କେମିତି? ଆମେ ତ ମାନେ ଏତେ ବି ବିଜ୍ଞ ନୁହଁ ନା, ମାନେ ବିନା ପଢ଼ିକିରି +2 ଏକ୍ଜାମ୍ ପାସ୍ କରିନେବୁ। ତ ଆମର ସରକାରଙ୍କ ପାଖରେ ଏବଂ ମାନନୀୟ ଜିଲ୍ଲାପାଳଙ୍କ ପାଖରେ ଏତିକି ଦାବି ଅଛି ଯେ ଆମର ଯୁକ୍ତ ଦୁଇର ବିଜ୍ଞାନ, ଯୁକ୍ତ ଦୁଇର ପରୀକ୍ଷା ବାତିଲ କରାଯାଉ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।